କୋରୋନା ବିପତ୍ତିରେ ପୁଣି ଅସହାୟଙ୍କୁ ସହାୟତାର ହାତ ବଢାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହଯୋଗରେ ତାମିଲନାଡୁରୁ ଓଡ଼ିଶା ଫେରୁଛନ୍ତି 13 ଜଣ ଯୁବତୀ। ଲକଡାଉନ ପାଇଁ ସେଠାରେ ଏକ ଘରୋଇ କମ୍ପାନୀରେ ଫସି ରହିଥିଲେ ମାଲକାନଗିରି ଓ ଭଦ୍ରକର ଏହି ଯୁବତୀମାନେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପରେ ନିଜ ଜିଲ୍ଲାକୁ ଫେରିବେ ମାଲକାନଗିରିର 11 ଜଣ ଓ ଭଦ୍ରକର 2 ଜଣ ଯୁବତୀ। ତାମିଲନାଡୁରେ ଏକ କମ୍ପାନୀରେ ସିଲେଇ କାମ କରି ନିଜର ପରିବାର ଚଳାଉଥିଲେ ଏମାନେ। କିନ୍ତୁ ଲକଡାଉନ ଯୋଗୁଁ ମାଲିକ ଦରମା ବନ୍ଦ କରିଦେଇଥିଲା, ଯାହାକୁ ନେଇ ଭୋକ ଉପାସରେ ପଡ଼ି ରହିଥିଲେ ସମସ୍ତେ। ନିଜ ଘର ପରିବାରଠାରୁ ଦୂରରେ ରହି ଦୁଃଖରେ ଦିନ କାଟୁଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ କର୍ମୀଙ୍କଠାରୁ ଖବର ପାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପରେ ଘରକୁ ଫେରିଛନ୍ତି ଯୁବତୀମାନେ।
ମୋର ଝିଅ 3 ମାସ ହେବାକୁ ଗଲା, ତାମିଲନାଡ଼ୁ ସେ ତ୍ରିପୁର ସିଲାଇ କମ୍ପାନୀରେ ଗଲା। ଲାଷ୍ଟ ନିରୁପାୟ ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେ ସଞ୍ଜୟ ଅଛି ମାଲକାନଗିରିରେ, ସଞ୍ଜୟକୁ ଜଣାଇଲି ଯେ ସଞ୍ଜୟ, ଏମିତି ଏମିତି ଘଟଣା, ଝିଅ ତ ଆସିପାରୁନାହିଁ। ତାପରେ ସଞ୍ଜୟ ଆମର ସେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଜଣାଇଲେ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ଶତ ଶତ ନମସ୍କାର। 2-3 ଦିନ ଭିତରେ ମୋର ଝିଅ ଘରେ ଆସି ପହଞ୍ଚିବ, ଏ ଖବର ଶୁଣିକିରି ମୁଁ ସଞ୍ଜୟ ମୁହଁରେ ଶୁଣିଲି ଟିକେ ଏବେ ଟିକେ ମନେ ଶାନ୍ତି ଲାଗୁଛି ଯେ ଆଜି ବିଜେପି ପାର୍ଟି କରିବାରୁ ମୋର ବିଜେପି ତରଫରୁ ମୋତେ ଏତିକି ସାହାଯ୍ୟ କଲେ।
ତାମିଲନାଡୁର ପୋଲିସ କମିଶନରଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ହୋଇ ଟ୍ରେନ୍ ଯୋଗେ ତୁରନ୍ତ ଓଡ଼ିଶା ଫେରାଇବାକୁ ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର 9 ଜଣ ଯୁବତୀଙ୍କ ଫେରିବାକୁ ନେଇ ଖୁସି ଜାହିର କରିଛନ୍ତି ପରିବାର ଲୋକେ।
ତାମିଲନାଡ଼ୁରେ ସେଲାଇ କାମରେ ଯାଇଥିଲେ, ସେଠି ଯାଇକରି ସେ ଫସିଗଲେ ଆଉ ଘରେ ଆସିପାରୁନାହିଁ। ହେଲେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଯୋଗାଯୋଗ କରିକି ସେ ଏବେ ଘରେ ଆସିବେ। ସଞ୍ଜୟ ଟିକେ ହେଲ୍ପ କଲେ 2-3 ଦିନ ଭିତରେ ଘରେ ଆସିଲେ ଆମେ ଖୁସିରେ ରହିବୁ, ବେଶୀ ଚିନ୍ତାରେ ଥିଲୁ।
କେବଳ ଏହି 13 ଜଣ ଯୁବତୀ ନୁହନ୍ତି, ଏଭଳି ଅନେକ ପ୍ରବାସୀ ଓଡ଼ିଆ ଓ ପ୍ରବାସୀ ଭାରତୀୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମହତ୍ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।